ସୋନପୁର ବିନକା ବ୍ଲକର ଦୁଇଟା ବୁଢ଼ାବୁଢ଼ୀ ମଉସା ମାଉସୀ, ଯିଏକି ତାଙ୍କର ଘରେ ଅନୁପସ୍ଥିତି ଥିବାର ବେଲକେ ତାଙ୍କର ସମ୍ପର୍କୀୟ ମାନେ ତାଙ୍କର ଜାଗାନେ ପ୍ରଧାନମନ୍ତ୍ରୀ ଆବାସ ଘର ବନେଇ ଦେଇଛନ୍ ଆଉ ତାଙ୍କୁ ଜବରଦସ୍ତି ସେ ଜାଗାନୁ ହଟେଇ କରି ଉଲ୍ଟିଆ ତାଙ୍କୁ ହୁଡ଼ାକୁଦା କରି କରି ଅସଦ ଆଚରଣ କରୁଛନ୍। ସେମାନେ ତହସିଲଦାରଙ୍କର ଅଫିସ ହେଲେ ସେନୁ ବି ସେମାନଙ୍କୁ କିଛି ନ୍ୟାୟ ନା ମିଳି। ସେମାନେ ଆଜି ସମ୍ବଲପୁର ଆରଡିସି ଅଫିସକେ ଆସିଛନ୍। ପ୍ରତିକ୍ରିୟା। ମାଉସୀ, କାଣା କହିବେ, କାଣା ଘଟଣା ଘଟିଥିଲା?
ମୁଇଁ ରନ୍ଧାବଢ଼ା କରୁଥିଲି ତହସିଲ ଅଫିସରେ। ତହସିଲଦାର ଆଇଲେ। ତହସିଲଦାର ଆସିକରି ଯାଉଁ ଯିମା, ବନ୍ଦ କରିଦିଅ ରନ୍ଧା ବୋଲିକରି କହିଲେ। ମୁଁ ବନ୍ଦ କରିଦେଲି ରନ୍ଧା। ଆର୍ ଯାଉଁ ଯିମା, ସେନେ ସବୁ ଫଇସଲା ହେବା ବୋଲିକରି କହିଲେ। ମୁଇଁ ବିଶ୍ୱାସ କରି କରି ହଁ କଲି। ଗଲୁ ବେଲେ ସେନେ ଥାନା ବାବୁ ଗଲେ ଯାଇଥିଲା, ବିଡ଼ିଓ ଗଲେ ଯାଇଥିଲା, ଆରୁ ତହସିଲଦାର ଗଲେ ଯାଇଥିଲା। ସେଠାନକେ ଗଲୁ, ତାଙ୍କ ଘର ବାଟସୁନକେ ଗଲୁ। ଯେନ୍ତା ସେଠାନେ ମାନେ ଝଗଡ଼ା ଝାଟି ହୁଡ଼ା କୁଦା ନା ହେଲା, ଟୁଣ ମୁଡ଼ ବେଜତି ଟୁଣ ମୋଡ଼ ହେଲା, ବେଜତି ଟୁଣ ମାଡ଼ ମର୍ଦନ ଉପରକେ ପଲେଇ ଗଲେ। ତଥାପି ସେ ଥାନା ବାବୁ ଅଛେ, ପୋଲିସ ଟିକେ ହେଲେ କହିବାର କଥା କାହିଁ ଏନ୍ତା ହଉଛ ବୋଲିକରି, କି କିଏ ବି କହିବାର କଥା। ପୋଲିସ ଗଲେ ନାହିଁ କି ତହସିଲଦାର ଗଲେ ନାହିଁ କି ବିଡ଼ିଓ ଗଲେ ନାହିଁ, କେହି କିଛି ନାହିଁ କହିଲେ, ତୁମ ପଡ଼ିଦେଲେ। ଆହୁରି ଲେଖିଲେ ସେମାନେ କାଣା କାଣା ଦିଅ, ଆମେ ପଢ଼େଇ କରମୁ କାହାକେ ବୋଲିକରି କହିଲୁ ଯେ ଗଲେ ପଢ଼ା ସେ କାଗଜ ଗୁଟକ ଗଲେ ନାଇଁ ଦେଲେ। ପଛେ ଏଥର ବେଲେ କି ଯେ ଦସ୍ତଖତ ଦେବା ଲାଗି ସେମାନେ ଘାଣ୍ଟି ପକାଲେ, ଜୋର ଜବରଦସ୍ତି ଦସ୍ତଖତ ଦିଅ ବୋଲି ଘେରି ଦେଲେ। ବୋଲେ ଦସ୍ତଖତ ଦେବେ ନେଇଗଲେ ସେମାନେ ଆମ ଠାନୁ ଜୋର ଜବରଦସ୍ତି କରି କରି ଦସ୍ତଖତ ନେଇଗଲେ। ଆର୍ ଏଥର ଆମକୁ କିଛି ନାଇଁ କଲେ, ଛାଡ଼ିଦେଲେ କି ଆମର ଜାଗା ବାଡ଼ି ଗଲେ ନାଇଁ ଦେଲେ କି କିଛି ଫଇସଲା ନାଇଁ କଲେ, ଦସ୍ତଖତ ନେଇଗଲେ, ଆମକୁ ହାତ କାଟି କରି ବଟେଇ ଦେଲେ ତୁମ ପଡ଼ି କରି।
ନିହାତି ଭାବେ ଆପଣ ଯେନ୍ତା ଯାଇଥିଲେ ନ୍ୟାୟ ମାଗବାର ଲାଗି, ହେଲେ ଆପଣଙ୍କୁ ସମାଧାନ କର୍ମୁ ବୋଲି ଡାକିକରି ଉଲ୍ଟିଆ ଆପଣଙ୍କୁ ଅନ୍ୟ ଜବରଦସ୍ତି ଦସ୍ତଖତ। ଏବେ ଆପଣ କାଣା ଚାହୁଁଛନ୍?
ଇଛେନ୍ ଆମେ ଚାହୁଁଛୁ ଯେ ଆମର ଘର ମିଲୁ, ନ୍ୟାୟ ମିଲୁ। ସେମାନେ କାଁ କରି ଆମକୁ ଦସ୍ତଖତ ନେଲେ ଯେ ଆମକୁ ନ୍ୟାୟ ମିଲୁ, ଆରୁ ଆମର ଘର ମିଲୁ, ଆଉ ସେଟାକି ଚାହୁଁଛୁ। ଆର୍ କାଁ କରି ସେ ଆମକୁ ପୁଲିସ ଯାଇଥିଲା, ଆମକୁ ଧମକ ଚମକ କରି କରି ଏନ୍ତା କଲା, ସେଥିରେ ତାର୍ ମାନେ କାଣା କରବାର୍ କଥା ଯେ ସେଟା କରବେ।
ନିହାତି ଭାବେ ଏଇଟା ହଉଛନ୍ ସେ ମଉସା ମାଉସୀ, ଯିଏକି ସୋନପୁରନୁ ଆସିଛନ୍ ସମ୍ବଲପୁର ଆରଡିସିଙ୍କୁ ଭେଟବାର ଲାଗି। ମଉସା ବି ଅଛନ୍। ମଉସା, କାଣା କହିବେ, କେଭୁ ଏନ୍ତା କରୁଛନ୍ ଆପଣଙ୍କୁ ହଇରାଣ?
ଆଜି ଦୀର୍ଘ 2 ବର୍ଷ ହେଇଗଲା। 2012ରୁ ଆମେ ଏ ତହସିଲ ଅଫିସ ଏପ୍ଲାଏ କରିଥିଲୁ ପଟ୍ଟା ଫୁଟକର ଲାଗି। ପଟ୍ଟା ଫୁଟକରଟା ହେଇଥିଲା। ମୋର ବଡ଼ ଭାଇକୁ ମୁଁ କହିଲି ଜାଗାଟା ତୁମେ ଦିଅ, ଛାଡ଼। ସେ କହିଲେ ମୁଁ ଛାଡ଼ିବି ନାହିଁ, ପଟ୍ଟା ପାଇଲେ ଛାଡ଼ିବି। ତେବେ ଯଦି ସେ ମୁଇଁ ବୋଇଲି ପଟ୍ଟା ପାଇଲେ ଜାଗା ତ ନେଇ ଦିଅ। ଆଉ ତହସିଲଦାର ମୋତେ କହିଛନ୍ ଯେ ତୁମ ନାଁ ତୁମ ଘରଟା ପଟ୍ଟା ଚଘିନି, ଆଉ ତୁମ ବଡ଼ ଭାଇ ସାଙ୍ଗେ ପଚାରିବ।
ଆପଣଙ୍କୁ ଯେନ୍ ହୁଡ଼ା କୁଦା କଲେ, ଯେନ୍ ମିସବିହେଭ କଲେ, ସେ ଟାଇମରେ କିଏ କିଏ ଉପସ୍ଥିତ ଥିଲେ?
ଉପସ୍ଥିତ ଘର ମୋର ଭାଉଜ ଥିଲେ, ମୋ ଦାଦା ଥିଲେ, ମୋ ପୋଲିସ ବିଡ଼ିଓ ଥିଲା, ତହସିଲଦାର ଥିଲା, ସବ ନରସିଂହ ମିଶ୍ର, ହାରୁଚରଣ ମିଶ୍ର, ରେଣୁକା ମିଶ୍ର, ସୁରଭି ମିଶ୍ର, ହେ ଭାଷଣ।
ନିହାତି ହିସାବରେ ମଉସା ମାଉସୀ ଆସିଛନ୍ ସୋନପୁର ବିନକା ବ୍ଲକନୁ, ଯାହାଙ୍କର କି ଯେନ୍ ପରିବାର ସମ୍ପର୍କୀୟ ମାନେ ସେମାନେ ଅନୁପସ୍ଥିତି ଥିବାର ବେଲକେ ତାଙ୍କର ଘର ଜବରଦଖଲ କରି କରି ସେଠାନେ ପ୍ରଧାନମନ୍ତ୍ରୀ ଆବାସ କରିଦେଇଛନ୍। ସେଥିଲାଗି ସେମାନେ ନ୍ୟାୟ ଦାବି ଲାଗି ଆଜି ସମ୍ବଲପୁର ଆରଡିସିଙ୍କୁ ଭେଟବା ଲାଗି ଆସିଛନ୍। ସମ୍ବଲପୁରନୁ କ୍ୟାମେରା ପର୍ସନ ରୋହିତ କର ସାଙ୍ଗେ ଶୁଭଶ୍ରୀ ବାରିକ, ଅର୍ଗସ୍ ନ୍ୟୁଜ୍।